ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି କି ମୋ ଯେଉଁ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ବିଭିନ୍ନ କମେଣ୍ଟ ଆସୁଥିଲା ମୋ ଭିଡ଼ିଓ ମାଧ୍ୟମରେ, ଆଜି ସମସ୍ତଙ୍କର କ୍ୱେଶ୍ଚନ୍ ଆନ୍ସର ନେଇ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆସିଛି। ଆଜି ଯାହା ବି ଆପଣମାନଙ୍କର ଡାଉଟ୍ ଥିଲା, ଯାହା ବି ଆପଣମାନଙ୍କର କମେଣ୍ଟ ରହିଥିଲା, କମେଣ୍ଟର କ୍ୱେଶ୍ଚନ୍ ରହିଥିଲା, ଏ ସବୁ କ୍ୱେଶ୍ଚନ୍ ଆନ୍ସର ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଆଣିଛି। ଆପଣଙ୍କ କମେଣ୍ଟ ଆଉ ମୋର ରହିବ ଆନ୍ସର, ଆପଣଙ୍କ କ୍ୱେଶ୍ଚନ୍ ମୋ ଆନ୍ସରକୁ ନେଇ ଏଇ ଭିଡ଼ିଓଟି। ନମସ୍କାର, ଜୟ ଶ୍ରୀ କ୍ରୀଷ୍ଣା। ସୁଭଦ୍ରା ଯୋଜନା ବିଷୟରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି ବାର ବାର ମୋ ଭିଡ଼ିଓରେ ପଚରା ଯାଇଥିବା ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ସବୁ କ୍ୱେଶ୍ଚନ୍କୁ ତ ଆଉ ଭିଡ଼ିଓ ମାଧ୍ୟମରେ ଆଣି ହେବନି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ସେ ସବୁ କମେଣ୍ଟ ଭିତରୁ ଇମ୍ପୋର୍ଟାଣ୍ଟ କମେଣ୍ଟ ବାଛିକି ମୁଁ 10ଟି ଆଣିଛି, ଯେଉଁମାନଙ୍କର କି ବାର ବାର ପଚରା ଯାଇଥିବା ଆଉ ବିଭିନ୍ନ ଲୋକଙ୍କର ସେଇ ଗୋଟିଏ କ୍ୱେଶ୍ଚନ୍ ଥିବା 10ଟି କ୍ୱେଶ୍ଚନ୍କୁ ମୁଁ ତା ଦେହରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ବାଛିକି ଆଣିଛି। ଆଉ ଆଜି ସେଇ ଏଇ 10ଟି କ୍ୱେଶ୍ଚନ୍ ଆନ୍ସର ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଆଉ ଆଶା କରିବି ଏଇ ଯେଉଁ ଆନ୍ସରରେ ଆପଣମାନଙ୍କର ସବୁ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ତ ତେବେ ଆସନ୍ତୁ, ଆଜିର ଏଇ ସ୍ପେଶାଲ ଭିଡ଼ିଓକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରି ମୁଁ ଆରମ୍ଭ କରୁଛି ଆଜିର କ୍ୱେଶ୍ଚନ୍ ଆନ୍ସରର କାର୍ଯ୍ୟକ୍ରମ। ତ ମୁଁ ପ୍ରଥମେ ଗୋଟେ ଗୋଟେ କରି ଯେଉଁ 10ଟି କ୍ୱେଶ୍ଚନ୍ ନେଇଛି, କିଏ ପଠେଇଛନ୍ତି, ସେ ଯେଉଁ କ୍ୱେଶ୍ଚନ୍ଟି କିଏ ପଚାରିଛନ୍ତି ଆଉ କ'ଣ ତାର ଆନ୍ସର ରହିଛି, ମୁଁ ସବୁ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଆଲୋଚନା କରିବି। ତେବେ ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି ଆମେ ନେବା। ପ୍ରଥମ କ୍ୱେଶ୍ଚନ୍ଟି ସୁଭଦ୍ରା ଯୋଜନା ବିଷୟରେ ଆସିଛି। ତାକୁ କ୍ୱେଶ୍ଚନ୍ କରିଛନ୍ତି ଗୋପାଳ ପାଣ୍ଡେ ସାର୍। ଗୋପାଳ ପାଣ୍ଡେ ସାର୍ ପଚାରିଥିବା କ୍ୱେଶ୍ଚନ୍ ବି ବହୁତ ସାରା ଲୋକ ମଧ୍ୟ ପଚାରିଥିବା କ୍ୱେଶ୍ଚନ୍ କି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ପଇସା ମିଳିବ କି? ସେମାନଙ୍କର ଏଇ ଯେଉଁ କ୍ୱେଶ୍ଚନ୍ଟି ରହିଛି, ବହୁତ ସାରା ଲୋକଙ୍କର ମଧ୍ୟ ମୋ ଭିଡ଼ିଓରେ ଏଇ କମେଣ୍ଟଟି ରହିଥିଲା। ଯଦି ଆପଣଙ୍କର ଡିବିଟି ଲିଙ୍କଟି ସେଇ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ରହିଛି, ତେବେ ଆପଣଙ୍କର ସୁଭଦ୍ରା ଟଙ୍କାଟି ସେଇ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ଆସିବ। ଆପଣଙ୍କର ଖାଲି ସୁଭଦ୍ରା ଟଙ୍କା ନୁହଁ, ଯାହା ବି ଡିବିଟି ଅନୁସାରେ ବା ଆଧାର ବେସ୍ରେ ଆପଣଙ୍କର ଟଙ୍କାଟି ଆସିବ, ସିଏ ସେଇ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ହିଁ ଆସିବ। ଯଦି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଡିବିଟି ଶୋ କରୁଛି, ସେଠି ଆପଣଙ୍କର ଆକାଉଣ୍ଟଟି ଅଛି, ତେବେ ଆପଣ ଆଉ କିଛି କରିବା ଆବଶ୍ୟକ ନାହିଁ। ଆପଣଙ୍କର ସୁଭଦ୍ରା ଟଙ୍କାଟି ଆସିଯିବ ତା ଦେହକୁ ବା ବିଭିନ୍ନ ସରକାରୀ ଆଧାର ବେସ୍ର ପେମେଣ୍ଟଟି ଆସିଯିବ। କିନ୍ତୁ ଆପଣମାନେ ଭବିଷ୍ୟତରେ ଆକାଉଣ୍ଟଟିକୁ ସେଠି ଚେଞ୍ଜ କରିନେବେ, ଆପଣଙ୍କ ପାଇଁ ସୁବିଧା ହେବ। ନହେଲେ ଆକାଉଣ୍ଟରେ ଟଙ୍କା ଥିବ, କେତେବେଳେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଭଳି ମଧ୍ୟ ବନ୍ଦ ହେଇଯାଇପାରେ। Airtel payment bank, postal payment bank, Paytm payment bank, ଏସବୁ ଯେଉଁ NSDL payment bank ଯେଉଁ ସବୁ ରହିଲା, ପେମେଣ୍ଟ ବ୍ୟାଙ୍କରେ କେବେ ଡିବିଟି କଟିବ ନାହିଁ। ସେଠି ଆପଣଙ୍କ ଡିବିଟି ସୁରକ୍ଷିତ ଅଛି ଏବଂ ଆପଣଙ୍କର ଟଙ୍କା ମଧ୍ୟ ଆସିଯିବ। ଏବେ ଆସିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ, ଯେଉଁଟାକି ଆମକୁ ମିକି ସାହୁ ମ୍ୟାଡ଼ାମ ପଠେଇଛନ୍ତି। ମିକି ସାହୁ ମ୍ୟାଡ଼ାମଙ୍କର କହିବା କଥା କି ଭାଇ, ମୁଁ ଏସ୍ବିଆଇରେ କିଏ KYC କରିଥିଲି, ଲିଙ୍କ କରିଥିଲି, କିନ୍ତୁ NPCI check କଲି, SBI ଡେବିଟଟା ଆକ୍ଟିଭ ଦେଖେଇଲା, କିନ୍ତୁ ମୁଁ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛି, ସେଠିକି ଟଙ୍କା ଆସିବ କି ନାହିଁ? ଏବଂ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଏନ୍ପିସିଆଇରେ ତାଙ୍କର ମଧ୍ୟ ଡିବିଟି ଶୋ କରୁଛି। ତ ମୁଁ ଆପଣଙ୍କୁ ମିକି ମ୍ୟାଡ଼ାମ, ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଏଇ କ୍ୱେଶ୍ଚନ୍ ବି ଅନ୍ୟ ବହୁତ ସାରା ଲୋକ ପଚାରିଛନ୍ତି କି ଆପଣମାନେ ଯଦି ଅଲଗା ବ୍ୟାଙ୍କରେ ଆପଣଙ୍କ ଡିବିଟି ଶୋ କରୁଛି ଆଉ ଆପଣ ପୋଷ୍ଟାଲରେ ବା କୌଣସି ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟଟି ଖୋଲି ଦେଇଛନ୍ତି, ତେବେ ଆପଣଙ୍କର ଯଦି ଶୋ କରୁଛି NPCI କିମ୍ବା ଆଧାର ପୋର୍ଟାଲରେ ଆପଣଙ୍କର ଡିବିଟି ପୁଣି ସେଇ ନୂଆ ବ୍ୟାଙ୍କରେ ଆସୁଛି, ତେବେ ଫାଇନାଲି ଆପଣଙ୍କର ସୁଭଦ୍ରା ଟଙ୍କାଟି ସେଇ ପେମେଣ୍ଟ ବ୍ୟାଙ୍କକୁ ଆସିବ। ସେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ହେଉ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଉ ବା ଅଦର ଯେଉଁ ସବୁ ପେମେଣ୍ଟ ବ୍ୟାଙ୍କ ରହିଛି। ଆଉ ଆପଣ ଯଦି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଖୋଲିଛନ୍ତି, ତେବେ ଆପଣଙ୍କର ଫାଇନାଲି ସୁଭଦ୍ରା ଟଙ୍କାଟି ସେଇ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କକୁ ହିଁ ଆସିବ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଡିବିଟି ଶୋ ବି NPCI through କରୁଥିବ। କାହିଁକି ନା ପେମେଣ୍ଟ ବ୍ୟାଙ୍କ ଗୋଟେ ଏମିତି ଆକାଉଣ୍ଟ, 24 ଆୱାର ଭିତରେ ସେ ତାର ଡିବିଟିଟି ଶୋ କରିଦିଏ ଏବଂ ଡିବିଟିଟି ଆକ୍ଟିଭ ମଧ୍ୟ ହେଇଯାଇଥାଏ। ଅଦର ବ୍ୟାଙ୍କରେ ପାସ୍ କରିବା ଲେଟ୍ ହୁଏ, କିନ୍ତୁ ପେମେଣ୍ଟ ବ୍ୟାଙ୍କ, ଖାସ କରି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କଟି ଜଲ୍ଦି ଆପ୍ରୁଭ୍ ହେଇଯାଇଥାଏ NPCI ଦ୍ୱାରା। କାହିଁକି ନା ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ ବ୍ୟାଙ୍କଟି, ସେଥିପାଇଁ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କଟି ଜଲ୍ଦି ଆପ୍ରୁଭ୍ ହେଇଥାଏ। ସେଥିପାଇଁ ଆପଣଙ୍କର ଯେଉଁ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ରହିଲା, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କକୁ ମଧ୍ୟ ଆପଣଙ୍କର ଟଙ୍କା ଆସିବ, ଆପଣଙ୍କର ଆଉ ଏସ୍ବିଆଇକୁ ଆସିବ ନାହିଁ। ତ ତାପରେ ରହିଲେ ଆମର ରାକେଶ ଦାସ ସାର୍। ରାକେଶ ଦାସ ସାର୍ ମୋତେ କମେଣ୍ଟରେ କରିଛନ୍ତି କି ଭାଇ, eKYC pending ଆଉ ଅଣ୍ଡର ପ୍ରୋସେସ୍ ଅଛି, ବଟ୍ ଅଭିଯୋଗ କରିନାହିଁ, ପଇସା ଆସିବ କି ନାହିଁ? ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ମଧ୍ୟ ବତେଇଥିଲି ଏ ବିଷୟରେ। ରାକେଶ ସାର୍ ଯେଉଁ ମୋତେ କମେଣ୍ଟଟି କରିଛନ୍ତି, କମେଣ୍ଟର କୋଶ୍ଚେନଟି ରହିଛି କି ସେ ତାଙ୍କର ବର୍ତ୍ତମାନ ସୁଦ୍ଧା eKYC pending ଅଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି, ତାଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାଙ୍କର ଟଙ୍କାଟି ଆସିବ କି ନାହିଁ? ଏ କୋଶ୍ଚେନ୍ ବି ବହୁତ ସାରା ଲୋକଙ୍କର ରହିଛି ଆଉ ଏ ପ୍ରୋବ୍ଲେମଟି ମଧ୍ୟ ବହୁତ ସାରା ଲୋକଙ୍କର ରହିଛି। ମୁଁ ଆପଣମାନଙ୍କୁ କ୍ଲିଅର କରିଦେବା ପାଇଁ ଚାହେଁ, ଯେଉଁମାନଙ୍କର eKYC pending ଅଛି ଆଉ ଅଣ୍ଡର ପ୍ରୋସେସ୍ ଅଛି, ଆପଣଙ୍କୁ ଆଉ କିଛି କରିବାର ନାହିଁ। ଆପଣ ୱେଟ୍ କରନ୍ତୁ। ଆପଣଙ୍କର ନେକ୍ସଟ ଯେଉଁ ଥାର୍ଡ଼ ଫେଜ୍ର ଟଙ୍କାଟି ନଭେମ୍ବରରେ ମିଳିବାର ଅଛି, ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆପଣ କେବଳ ଆପଣ ବ୍ୟାଙ୍କର ଡିବିଟିଟିକୁ ଚେକ୍ କରନ୍ତୁ, ଯଦି କୌଣସି ପ୍ରୋବ୍ଲେମ୍ ଅଛି। ନହେଲେ ଆପଣ ପେମେଣ୍ଟ ବ୍ୟାଙ୍କଟି ଖୋଲି ନିଅନ୍ତୁ। ଯଦି ଆପଣଙ୍କର କୌଣସି ବ୍ୟାଙ୍କ ଇସ୍ୟୁ ଥିବ, ପୁଣି ଆପଣଙ୍କର NPCI ଦ୍ୱାରା ଆପଣଙ୍କର ରିଜେକ୍ଟ ହେଇଯାଇ ମଧ୍ୟ ପାରେ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, eKYC pending ଅଛି, ଆପଣମାନେ ଆଦୌ ଟେନସନ୍ ନିଅନ୍ତୁ ନାହିଁ, କାହିଁକିନା eKYC pending ଆପଣଙ୍କ ଦ୍ୱାରା ସେଟା କେବେ ବି କନଫର୍ମ ହେବ ନାହିଁ କି କମ୍ପ୍ଲିଟ୍ ହେବ ନାହିଁ। ଯେଉଁ ସାରା ୟୁଟ୍ୟୁବର ମାନେ ଆପଣମାନଙ୍କୁ ବତାଉଛନ୍ତି କି ଆସିଗଲା ସିଷ୍ଟମ୍, eKYC pending ଥିଲେ ଆପ୍ରୁଭ୍ କରିହେବ, ସେଇଟା ସମ୍ପୂର୍ଣ୍ଣ ମିଛ। ଆପଣଙ୍କର eKYC pending ଥିଲେ ମଧ୍ୟ ଆପଣ ଟଙ୍କା ପାଇବେ। eKYC ପେଣ୍ଡିଂରେ ଆପଣ ଆଦୌ ବି ଟେନସନ୍ ନିଅନ୍ତୁ ନାହିଁ। ଆଉ ଯେଉଁ ରହିଲା ଅଣ୍ଡର ପ୍ରୋସେସ୍ ଅଛି, ଆପଣଙ୍କ ଡକୁମେଣ୍ଟଟି ପ୍ରୋସେସିଂରେ ଅଛି, ନେକ୍ସଟ ପେଜ୍ରେ ଆପଣଙ୍କୁ ଫାଇନାଲି ଟଙ୍କା ମିଳିଯିବ। ଆପଣ କେବଳ ବ୍ୟାଙ୍କର ଡିବିଟିକୁ ଚେକ୍ କରିକି ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଇଲା ସଞ୍ଜୟ କୁମାର ସାର୍ଙ୍କର। ସଞ୍ଜୟ କୁମାର ସାର୍ କମେଣ୍ଟ କରିଛନ୍ତି, eKYC pending ଆଉ ଅଣ୍ଡର ପ୍ରୋସେସ୍ ଅଛି, ମିଳିବ କି ନାହିଁ? ସେମ୍ ପ୍ରୋବ୍ଲେମ୍ ଆପଣଙ୍କର ଯେଉଁ ପୂର୍ବ ମୁଁ କହିଲି କି ତାଙ୍କର ଯେଉଁ ରାକେଶ ସାର୍ଙ୍କର ସେମ୍ ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ମଧ୍ୟ ସେମ୍ ପ୍ରୋବ୍ଲେମ୍। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ ଆପଣଙ୍କ ବ୍ୟାଙ୍କକୁ ଅପଡେଟ୍ କରି ରଖନ୍ତୁ, ଡିବିଟିଟିକୁ ଆକ୍ଟିଭ୍ କରି ରଖନ୍ତୁ, ଆପଣଙ୍କର ଆସିଯିବ ସୁଭଦ୍ରା ଟଙ୍କାଟି, ଫାଇନାଲ୍ ଆପଣ ପାଇବେ। ଆପଣଙ୍କୁ ଆଉ କିଛି କରିବାର ନାହିଁ। ଡିବିଟିଟିକୁ ଚେକ୍ କରି ରଖନ୍ତୁ, ଅଣ୍ଡର ପ୍ରୋସେସ୍ ଅଛି ମାନେ ଫାଇନାଲି ଆପଣ ଟଙ୍କା ପାଇବେ। ତାପର କୋଶ୍ଚେନଟି ଆମକୁ କରିଛନ୍ତି ଆରତ ହିତାଗୋଡ଼ା ସାର୍। ସେ ତାଙ୍କର କୋଶ୍ଚେନ ଥିଲା କି ଆଧାର ନମ୍ବର not available ଦେଖାଉଛି, କ'ଣ କରିବାକୁ ପଡ଼ିବ? NPCI reject ଲିଷ୍ଟରେ ଯେଉଁ ସୁଭଦ୍ରାର ନୂଆ ରିଜେକ୍ଟ ଲିଷ୍ଟ ଆସିଛି, NPCI reject ଲିଷ୍ଟରେ ତାଙ୍କର ଶୋ କରୁଛି କି ଆଧାର ନମ୍ବର not available. ସିଏ ଯେଉଁ ମୋତେ କୋଶ୍ଚେନ୍ କରିଛନ୍ତି, ସେଠି କ'ଣ କରିବେ? NPCI ଦ୍ୱାରା ଯେଉଁ ବହୁତ ସାରା ଲୋକଙ୍କର ଫର୍ମଟିକୁ ରିଜେକ୍ଟ କରାଯାଇଛି, ମ୍ୟାକ୍ସିମମ୍ ଲୋକଙ୍କର ଏଇଟା ଲେଖାଯାଇଛି କି ଆପଣଙ୍କର ଆଧାର ନମ୍ବର not available, ଆପଣଙ୍କର ବ୍ୟାଙ୍କଟି ଫେଲୁଅର୍ ହେଇଛି। ତ ଯାହାର ବି ଆଧାର ନମ୍ବର not available ଲେଖୁଛି, ଆପଣମାନେ ବୁଝିଯାଆନ୍ତୁ ଆପଣଙ୍କ ବ୍ୟାଙ୍କରେ ଆଧାର ଆକ୍ଟିଭ ନାହିଁ, NPCI ଦ୍ୱାରା ତାକୁ ଡିବିଟି ଆକ୍ଟିଭ କରାଯାଇ ନାହିଁ, ସେଥିପାଇଁ ଆପଣମାନଙ୍କର ଆଧାର not available ଲେଖୁଛି। ଆପଣଙ୍କ ହାତରେ ବହୁତ କମ୍ ଟାଇମ୍ ଅଛି। ଯାହାର ବି ଆଧାର not available ଲେଖୁଛି, ଆପଣମାନେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦିଅନ୍ତୁ। ଆପଣଙ୍କର ସେଇଟା ସୁରକ୍ଷିତ ଆକାଉଣ୍ଟ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟ। ତୁରନ୍ତ ସୁଭଦ୍ରା ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆପଣଙ୍କର ହୁଏତ ଏ ଫେଜ୍ରେ ନ ଆସିପାରେ, କାହିଁକିନା ଯେହେତୁ ଆପଣଙ୍କ ରିଜେକ୍ଟ ଲିଷ୍ଟକୁ ନାଁ ପଳେଇଛି, ମେ ବି ଆସିପାରେ। ଆପଣମାନେ ଡିବିଟି କରିଦେଇ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଦେଇ ବସନ୍ତୁ, ଆପଣଙ୍କର ଅଟୋମେଟିକ୍ ହେଇଯିବ, କାହିଁକିନା ରିଜେକ୍ଟ ଲିଷ୍ଟକୁ ଆପଣମାନଙ୍କର ଯାଇନାହିଁ, NPCI reject ଲିଷ୍ଟରେ ଆପଣଙ୍କର ରହିଛି। ତ ଆପଣମାନେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଖୋଲିଦେଲେ ଆପଣଙ୍କର 24 ଘଣ୍ଟା ଭିତରେ ଡିବିଟି ଆକ୍ଟିଭ ହେଇଯିବ, ଆପଣଙ୍କୁ ଟଙ୍କା ମିଳିଯିବ, ଯେଉଁମାନଙ୍କର ଆଧାର ନମ୍ବର not ଫାଉଣ୍ଡ ଲେଖୁଛି ବା not available ଲେଖୁଛି। ତାପର କୋଶ୍ଚେନଟି ରହିଛି, ଏଇ ଯେଉଁ କୋଶ୍ଚେନଟି ରହିଛି ସୌମ୍ୟ ରଞ୍ଜନ ଶଙ୍କରନ, ତାଙ୍କର ଯେଉଁ କୋଶ୍ଚେନଟି ରହିଛି, ରିଜେକ୍ଟେଡରେ ନାଁ ନାହିଁ, ଆପ୍ରୁଭରେ ନାଁ ନାହିଁ କି NPCI reject ଲିଷ୍ଟରେ ନାଁ ନାହିଁ। ମୁଁ ସର୍ବପ୍ରଥମେ କହିବି, ଏଇ ଯେଉଁ ସୌମ୍ୟ ଭାଇ ରହିଲେ, ଇଏ ମୋର ବହୁତ ବଡ଼ ସବସ୍କ୍ରାଇବର ଜଣେ। ମୋ ପ୍ରତ୍ୟେକ ଭିଡ଼ିଓକୁ ସେ ଲାଇକ୍ କରନ୍ତି, ସେୟାର କରନ୍ତି ଏବଂ କମେଣ୍ଟରେ ମୋତେ ମଧ୍ୟ ସବୁ ଡିଟେଲ୍ସ, ତାଙ୍କର ଯାହା ବି ଡାଉଟ୍ ରହୁଛି ପଚାରନ୍ତି। ସବୁ ଭିଡ଼ିଓ ସହ ସେ ମୋର ଯୋଡ଼ି ରହିଛନ୍ତି। ସୌମ୍ୟ ଭାଇଙ୍କର ଯେଉଁ କୋଶ୍ଚେନଟି ରହିଛି କି ତାଙ୍କର ରିଜେକ୍ଟ ଲିଷ୍ଟରେ ନାଁ ନାହିଁ, ଆପ୍ରୁଭ ଲିଷ୍ଟରେ ନାଁ ନାହିଁ କି NPCI ଦ୍ୱାରା ରିଜେକ୍ଟ କରାଯାଇଥିବା ରିଜେକ୍ଟ ଲିଷ୍ଟରେ ନାଁ ନାହିଁ, ତାଙ୍କ କୋଶ୍ଚେନର ଆନ୍ସର ମୁଁ ଦେବି। କିମ୍ବା ଏଇ ପ୍ରୋବ୍ଲେମଟି ଯାହାର ବି ରହିଛି, ବହୁତ ସାରା କୋଶ୍ଚେନ ବି ସେମ୍ ଆସିଛି ଓଡ଼ିଶା ସାରା, ଯାହାର ବି ଏ ପ୍ରୋବ୍ଲେମ୍ ହେଇଛି, ତାଙ୍କ କୋଶ୍ଚେନର ଆନ୍ସରଟି ହେଲା ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାଁ ନାହିଁ, ଆପ୍ରୁଭ ଲିଷ୍ଟରେ ନାଁ ନାହିଁ କି NPCI ଦ୍ୱାରା ରିଜେକ୍ଟ କରାଯାଇଥିବା ଲିଷ୍ଟରେ ମଧ୍ୟ ନାଁ ନାହିଁ। ଏହାର ଅର୍ଥ ହେଉଛି ଆପଣଙ୍କ ଡକୁମେଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଛି। ନେକ୍ସଟ ଯେଉଁ ସେ ରହିଛି ପ୍ରକ୍ରିୟା, ଆପଣଙ୍କର ଥାର୍ଡ଼ ଫେଜ୍କୁ ଯେଉଁ ଟଙ୍କାଟି ମିଳିବ, ସେଠି ଆପଣଙ୍କର ଟଙ୍କାଟି ଆସିଯିବ। ସେଥିପାଇଁ ଆପଣଙ୍କ ଡକୁମେଣ୍ଟଟି ଅଣ୍ଡର ପ୍ରୋସେସ୍ ଅଛି।
ଯେହେତୁ ଅଣ୍ଡର ପ୍ରୋସେସରେ ଅଛି, ସେଥିପାଇଁ କୌଣସି ଲିଷ୍ଟରେ ଆପଣଙ୍କ ନାଁଟି ନାହିଁ। ସେଥିପାଇଁ ଆପଣଙ୍କୁ ସେଠି କୌଣସି ଲିଷ୍ଟର ନାଁ ଦେଖାଉନାହିଁ। ଆପଣଙ୍କର ଡକ୍ୟୁମେଣ୍ଟଟି ପ୍ରୋସେସିଂରେ ଅଛି। ନେକ୍ସଟ ଫେଜ୍ରେ ଆପଣମାନେ ଟଙ୍କା ପାଇଯିବେ। ଯେଉଁମାନଙ୍କର ଓଡ଼ିଶାରେ ଏଇ ପ୍ରୋବ୍ଲେମଟି, କାହାର କୌଣସି ଲିଷ୍ଟରେ ନାଁ ନାହିଁ, ତାଙ୍କର ଷ୍ଟାଟସ୍ ଚେକ୍ କରିବେ, ଅଣ୍ଡର ପ୍ରୋସେସ୍ ଥିବ। ଅଣ୍ଡର ପ୍ରୋସେସ୍ ଅଛି ମାନେ ଟଙ୍କା ଆସିଯିବ। eKYC ଯଦି ପେଣ୍ଡିଂ ଥିବ, ଆପଣମାନେ ଡାଉଟ୍ ବା କୌଣସି ଟେନସନରେ ରହିବେ ନାହିଁ। ଆପଣଙ୍କ ଟଙ୍କା ଫାଇନାଲ୍ ଆସିବ। eKYC ପେଣ୍ଡିଂରେ କୌଣସି ମତଲବ ଏଥିରେ ନାହିଁ। ତାପର କୋଶ୍ଚେନଟି ରହିଛି, SBI ବ୍ୟାଙ୍କରେ ୱାନ୍ ମନ୍ଥ ହେବ ଡିବିଟି ଆକ୍ଟିଭ କରିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଆଇପିବିରେ ବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦେଇଛି, ସେଠି ମଧ୍ୟ ଡିବିଟି ଆକ୍ଟିଭ ଶୋ କରୁଛି, ଟଙ୍କାଟି କେଉଁଠିକି ଆସିବ? ବହୁତ ସାରା ଲୋକଙ୍କର ଏଇ କୋଶ୍ଚେନଟି ରହିଛି। ଯେଉଁମାନଙ୍କର ଆଗରୁ ଅଲଗା ବ୍ୟାଙ୍କରେ ଡିବିଟି ଶୋ କରୁଥିଲା ଏବଂ ବର୍ତ୍ତମାନ ସେମାନେ ଟଙ୍କା ନ ଆସିବା ହେତୁ ଆଇପିବିରେ ଆକାଉଣ୍ଟ ଖୋଲି ଦେଇଛନ୍ତି, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଆଗରୁ ଆକ୍ଟିଭ ଶୋ କରୁଥିଲା ଡିବିଟିଟି, ସେ ବ୍ୟାଙ୍କକୁ ଟଙ୍କା ଆସିବ ନାହିଁ। କାହିଁକି ନା ଆପଣ ଆଇପିବିରେ ଆକାଉଣ୍ଟ ଖୋଲିଛନ୍ତି ବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟଟି ଖୋଲିଛନ୍ତି। ଆପଣଙ୍କର ଡିବିଟି ସେ ବ୍ୟାଙ୍କରୁ କଟି ବର୍ତ୍ତମାନ ଆଇପିବିରେ ଶୋ କରୁଛି। ଯେହେତୁ ଆଇପିବିରେ ଆପଣଙ୍କର ଆକାଉଣ୍ଟଟି ଶୋ, ଡିବିଟିଟି ଶୋ କରୁଛି, ଆପଣଙ୍କର ସମସ୍ତ ଆଧାର ବେସ୍ର ଯେଉଁ ଟଙ୍କାଟି ଆସିବ ବା ଡିବିଟି ଦ୍ୱାରା ଯେଉଁଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରଟି ହେବ, ସେଇଟା ଆପଣଙ୍କର ଲାଷ୍ଟ ଟାଇମ୍ ଯେଉଁଟା ଶୋ କରୁଛି ବା ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିଛନ୍ତି, ସେଇଠିକି ଆସିବ। ଆଉ ୟାର ଅର୍ଥ ହେଲା ସୁଭଦ୍ରା ଟଙ୍କାଟି, ଯେଉଁ ଆପଣଙ୍କର କୋଶ୍ଚେନ୍ ସୁଭଦ୍ରା ଉପରେ ରହିଛି, ସୁଭଦ୍ରା ଟଙ୍କାଟି ନେକ୍ସଟ ଆପଣଙ୍କୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ହିଁ ଆସିବ। ଆପଣ ବିନା ଦ୍ୱନ୍ଦ୍ୱରେ ବସନ୍ତୁ, ଆପଣଙ୍କ କିଛି କରିବାର ନାହିଁ। ଆପଣ ଅପେକ୍ଷା କରନ୍ତୁ। ସମସ୍ତେ ଯେଉଁମାନଙ୍କର ଏଇ ପରିସ୍ଥିତି ରହିଛି, ସମସ୍ତଙ୍କ ଟଙ୍କା ନେକ୍ସଟ ଫେଜ୍ରେ ଆସିଯିବ। ତାପର କୋଶ୍ଚେନଟି ରହିଛି, ଆପଣ ଦେଖିବା, ଚିତ୍ତରଞ୍ଜନ ସାମଲ ସାର୍ ପଠେଇଛନ୍ତି ଏଇ କୋଶ୍ଚେନଟି କି ଭାଇ, ସ୍କଲାରସିପ୍ 8000 ପାଇଥିବା ପିଲା ପାଇବେ କି ନାହିଁ, ଇନଫର୍ମେସନ୍ ଟିକେ ଦେବେ। ତ ତାଙ୍କୁ ମୁଁ କହିବି କି ଯେଉଁ ଚିତ୍ତରଞ୍ଜନ ସାର୍ ଏଇ କୋଶ୍ଚେନଟି ପଚାରିଛନ୍ତି କମେଣ୍ଟ ମାଧ୍ୟମରେ, ଯେଉଁମାନେ 8000 ଟଙ୍କା ସ୍କଲାରସିପ୍ ପାଉଛନ୍ତି, 8000 ଟଙ୍କା ସ୍କଲାରସିପ୍ର ଅର୍ଥ ହେଲା ସିଏ ବାର୍ଷିକ 8000 ଟଙ୍କା ସ୍କଲାରସିପ୍ ପାଉଥିବେ। କୌଣସି ସ୍କଲାରସିପ୍ ପାଆନ୍ତୁ, ତାଙ୍କର ଯେଉଁ ଗାଇଡ଼ଲାଇନରେ ରହିଛି, ବାର୍ଷିକ 18,000 ଟଙ୍କାରୁ ଉର୍ଦ୍ଧ୍ୱ ଯଦି ପାଉଥିବେ, ତେବେ ସିଏ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଆପଣମାନେ ଯଦି ମାସିକ 8000 ଟଙ୍କା ସ୍କଲାରସିପ୍ ପାଉଛନ୍ତି, ତେବେ ଆପଣମାନେ ସୁଭଦ୍ରାରୁ ବାଦ ପଡ଼ିବେ। କିନ୍ତୁ ୟାର ପୁଣି ଇନକ୍ୱାରି କରାଯାଇ ଆପଣମାନଙ୍କୁ ସେଥିରେ ଆଡ଼୍ କରାଯିବ। ଯେଉଁମାନଙ୍କର ସ୍କଲାରସିପ୍କୁ ନେଇ କଟାଯାଇଛି, ସେମାନଙ୍କୁ ଆଉ ଥରେ ଇନକ୍ୱାରି କରାଯିବ, କରାଯାଇକି ଆଡ଼୍ କରାଯିବ। କାହିଁକି ନା ଏଇଟା ଯଦି ନ ହୁଏ, ବହୁତ ସାରା ପିଲା ତାଙ୍କ ମାଇଣ୍ଡକୁ ଏଇ କୋଶ୍ଚେନ୍ ଆସିବ କି ସରକାର ଚାହୁଁଛନ୍ତି ଆମେ ମୂର୍ଖ ହେଇଯାଉ, କାହିଁକି ନା ମୂର୍ଖ ହେଲେ ହିଁ ଆମେ ସୁଭଦ୍ରା ଟଙ୍କାଟି ପାଇବୁ। କାହିଁକି ନା ଯେହେତୁ ସେ ଗରିବ ପିଲା ସରକାରୀ ସହାୟତାର ସ୍କଲାରସିପ୍ ପାଇ ପଢ଼ୁଛନ୍ତି, ସେ ପଇସା ତ ସେ ଘରକୁ ଆଣୁନାହାନ୍ତି, କଲେଜକୁ ଦେଇ ପଢ଼ୁଛନ୍ତି। ତାଙ୍କୁ ମଧ୍ୟ ଟଙ୍କା ମିଳିବ, କିନ୍ତୁ ପରବର୍ତ୍ତୀ ଷ୍ଟେପ୍ରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛି 8000 ଟଙ୍କା ବାର୍ଷିକ ପାଉଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆପଣମାନେ କୌଣସି ଟେନସନରେ ରୁହନ୍ତୁ ନାହିଁ। ବାର୍ଷିକ 8000 ଟଙ୍କା ସ୍କଲାରସିପ୍ ପାଉଥିଲେ ଆପଣମାନେ ପାଇପାରିବେ। 18,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। 18,000 ପରେ ଯେଉଁମାନଙ୍କର ରହିଲେ, ପରେ ତାର ଗାଇଡ଼ଲାଇନ୍ ଆସିଲେ ସେମାନେ ତାଙ୍କୁ ଦେବେ। ପରବର୍ତ୍ତୀ କୋଶ୍ଚେନଟି ରହିଛି ମନ୍ମଥ କୁମାର ବେହେରା। ମନ୍ମଥ କୁମାର ବେହେରା, ସେ ବି ମୋର ଜଣେ ବଡ଼ ସବସ୍କ୍ରାଇବର୍ସ। ପ୍ରତ୍ୟେକ ଭିଡ଼ିଓରେ ସେ ମୋତେ କମେଣ୍ଟ କରନ୍ତି, ପ୍ରତ୍ୟେକ ଭିଡ଼ିଓକୁ ମୋର ଲାଇକ୍ କରନ୍ତି ଆଉ ସବୁ ଭିଡ଼ିଓ ସହ ମୋର ସିଏ ଯୋଡ଼ି ହେଇ ରୁହନ୍ତି। ମନ୍ମଥ କୁମାର ବେହେରା ସାର୍ଙ୍କର କୋଶ୍ଚେନ୍ ଅଛି, ଭାଇ, ମୋର ଅଣ୍ଡର ପ୍ରୋସେସ୍ ଅଛି, ମୁଁ ଅଭିଯୋଗ ପକେଇ ପାରିବି ନା, କୁହନ୍ତୁ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା ଅଛି, ତେବେ ଆପଣମାନେ ଟୋଟାଲି ଅଭିଯୋଗ ପକାନ୍ତୁ ନାହିଁ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ ଆଦୌ ଅଭିଯୋଗ ପକାନ୍ତୁ ନାହିଁ। ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କୁ ଫାଇନାଲି ଟଙ୍କାଟି ମିଳିଯିବ। ଆପଣ କେବଳ ଆପଣଙ୍କ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି କି ନାହିଁ ଦେଖନ୍ତୁ। ଯଦି ଆପଣଙ୍କର ଡିବିଟି ଲିଙ୍କ ନଥିବ, ତେବେ ଆପଣ ଡିବିଟି ଲିଙ୍କ କରି ଘରେ ବସନ୍ତୁ। ଆପଣଙ୍କର ନେକ୍ସଟ ଫେଜ୍ରେ ଟଙ୍କା ଆସିଯିବ। କିନ୍ତୁ ଆପଣମାନେ ଅଭିଯୋଗ ପକାଇବେ ନାହିଁ। ଯଦି ବର୍ତ୍ତମାନ ଅଭିଯୋଗ ପକାଉଛନ୍ତି, ଆପଣ ଏ ଥାର୍ଡ଼ ଫେଜ୍ରେ ଆଉ ଟଙ୍କା ପାଇପାରିବେ ନାହିଁ। ଆପଣଙ୍କର ସୁଭଦ୍ରା କିସ୍ତିଟି ଫୋର୍ଥ ଫେଜ୍କୁ ଚାଲିଯିବ। ଥାର୍ଡ଼ ଫେଜ୍ରେ ଆପଣଙ୍କୁ ଆଉ ଟଙ୍କା ମିଳିବ ନାହିଁ। ସେଥିପାଇଁ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, eKYC pending ଅଛି, ଆପଣମାନେ ଆଦୌ ବି ଅଭିଯୋଗ ପକାଇବେ ନାହିଁ। ଆପଣଙ୍କର ଅଟୋମେଟିକ୍ ଟଙ୍କା ଆସିଯିବ। କେବଳ ବ୍ୟାଙ୍କର ଡିବିଟିଟିକୁ ଓକେ କରିକି ରଖନ୍ତୁ। ତାପରେ ବା 10 ନମ୍ବର ଆମର ଲାଷ୍ଟ କୋଶ୍ଚେନଟି ରହିଛି ଲିପା ପଣ୍ଡା ମ୍ୟାଡ଼ାମଙ୍କର।
ଲିପା ପଣ୍ଡା ମ୍ୟାଡ଼ାମ ପଚାରିଥିବା କ୍ୱେଶ୍ଚନଟି ହେଲା, ଭାଇ, ରିଜେକ୍ଟ ଲିଷ୍ଟ ଚେକ୍ ପାଇଁ କ'ଣ ଗାଁକୁ ଆସିବେ କି ଚେକିଂ ପାଇଁ? ଆପଣଙ୍କୁ ଲିପା ପଣ୍ଡା ମ୍ୟାଡ଼ାମ ବା ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଛି, ସମସ୍ତଙ୍କ ପାଇଁ ଏଇ କ୍ୱେଶ୍ଚନର ଆନ୍ସରଟି ମୁଁ ଦେଉଛି। ଯେଉଁମାନଙ୍କର ରିଜେକ୍ଟ ରହିଛି, ସେମାନଙ୍କର ଗାଁକୁ ଆସିବେ କି ନାହିଁ ଇନକ୍ୱାରି ପାଇଁ? ସମସ୍ତଙ୍କର ଗାଁକୁ ଆସିବେ ନାହିଁ ଇନକ୍ୱାରି ପାଇଁ। ଯେଉଁମାନଙ୍କର ରିଜେକ୍ଟ କରାଯାଇଛି, ଜମି ଯେଉଁମାନଙ୍କର ଅଧିକ ପଡ଼ିଛି, 5 ଏକରରୁ ଅଧିକ ଜଳସେଚିତ, 10 ଏକରରୁ ଅଧିକ ଅଣଜଳସେଚିତ ଜମି ରହିଛି ବା କାହାର ରହିଛି ଅଧିକ ଯେଉଁ ଗାଡ଼ି, ଯେଉଁ ଟୁ ହ୍ୱିଲର ଛାଡ଼ିକି ଯେଉଁ ଆମର ଫୋର୍ ହ୍ୱିଲର ଗାଡ଼ି ସବୁ ରହିଛି, ଏଇସବୁ ଟାଇପ୍ରେ ରିଜନ୍ ପଡ଼ି ଯାହାର ରିଜେକ୍ଟ କରାଯାଇଛି, ସେମାନଙ୍କର ଇନକ୍ୱାରି ଆସିବେ। ଆଉ ଯେଉଁ ସ୍କଲାରସିପ୍ ହଉ, କଳାକାର ପେନସନ୍ ହଉ, ଏଇ ଯେଉଁ ଡିଟେଲ୍ସ ନେଇକି ଯାହାର ରିଜେକ୍ଟ କରାଯାଇଛି, ସେମାନଙ୍କର ଇନକ୍ୱାରି ଆସିବେ ନାହିଁ। ଆପଣମାନେ ଅଭିଯୋଗ ପକାଇ ଦିଅନ୍ତୁ, ସେଗୁଡ଼ା ଅଟୋମେଟିକ୍ କ୍ଲିୟର ହେଇଯିବ। କେବଳ ମ୍ୟାକ୍ସିମମ୍ କେସ୍ରେ ଯେଉଁମାନଙ୍କର ଜମି ଅଧିକ ଅଛି, ସେଇମାନଙ୍କର ଆର୍ଆଇ, ତହସିଲ ଆଉ ବିଡ଼ିଓଙ୍କ ଦ୍ୱାରା ଇନକ୍ୱାରି କରାଯାଇ ସେମାନଙ୍କର ଆଉ ଥରେ ଡକୁମେଣ୍ଟକୁ ପ୍ରୋସେସ୍ କରାଯିବ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ବିଭିନ୍ନ ପ୍ରକାର ଆସୁଥିବା କ୍ୱେଶ୍ଚନର ଆନ୍ସର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କର କ'ଣ ଡାଉଟ୍ ରହୁଛି, ବିଭିନ୍ନ ପ୍ରକାର ସୁଭଦ୍ରା ଯୋଜନା ଛାଡ଼ି ଅଲଗା ବି କୌଣସି ସ୍କିମ୍ ଉପରେ ବା କୌଣସି ସରକାରୀ ବା ବେସରକାରୀ ସୁବିଧା ଉପରେ, ଆପଣମାନେ ଆମକୁ କମେଣ୍ଟ କରିପାରିବେ। କମେଣ୍ଟ କଲେ ଆମେ ଏଇଭଳି ଲାଇଭ୍ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆଣିବୁ। ଯାହା ବି କ୍ୱେଶ୍ଚନ୍ ଥିବ, ସବୁ କ୍ୱେଶ୍ଚନ୍ର ଆନ୍ସର ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ। ଯେଉଁମାନଙ୍କର ଏଇ ଡାଉଟ୍ ଥିବ, ଡାଉଟ୍ ମଧ୍ୟ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦେବେ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଜୟ ଶ୍ରୀ କ୍ରୀଷ୍ଣା।